ସବୁ ରବିବାର ଦିନ ଭଳି ଆଜି ମିଶନ ରବିବାର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ନୂଆ ସକାଳ ଓ ଜୀବନ ସେବା ଫାଉଣ୍ଡେସନ ପରିବାର ତରଫରୁ କ୍ୟାପିଟାଲ ହସ୍ପିଟାଲରେ ରୋଗୀ ଚିକିତ୍ସା ପାଇଁ ଆସୁଥିବା ଲୋକମାନଙ୍କ ପାଇଁ ଖାଦ୍ୟ ବିତରଣ କାର୍ଯ୍ୟକ୍ରମ। ସଟଡାଉନ, ଲକଡାଉନ ହେତୁ ଆହାର କେନ୍ଦ୍ର ବନ୍ଦ ରହିବା ଯୋଗୁଁ ବହୁତ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ସମସ୍ତ ସମାଜସେବୀ ପ୍ରଦୀପ ପାତ୍ର, ରୀତିକା ସାହୁ, ସିଦ୍ଧାର୍ଥ ବିଷୋଇ, ମାନସ ଥାଟୋଇ, ସୁନୀଲ ମହାପାତ୍ର, ପ୍ରତିଭା ପାଣିଗ୍ରାହୀ ଅପା, ସଞ୍ଜୟ ଶୁକ୍ଲା ଭାଇ, ମାନବପ୍ରେମୀ ଜ୍ୟୋତି, ଦେବାଶିଷ ପଟ୍ଟନାୟକ, ରିଙ୍କି ବେହେରା, ସୂର୍ଯ୍ୟକାନ୍ତ ପ୍ରଧାନ, ପ୍ରିୟ ଭାଇ, ଚିନ୍ମୟ ଦି, ହରିଶ ପଟ୍ଟନାୟକ, ରାଜୀବ ଲୋଚନ ମହାରଣା ପ୍ରମୁଖ ଉପସ୍ଥିତ ଥିଲେ। ଶେଷରେ ନୂଆ ସକାଳର ସଭାପତି ରାଜୀବ ଲୋଚନ ମହାରଣା ଓ ଜୀବନ ସେବା ଫାଉଣ୍ଡେସନ ପରିବାର ସଭାପତି ହରିଶ ପଟ୍ଟନାୟକ ସହଯୋଗ କରିଥିବା ବ୍ୟକ୍ତି ଓ ଆସିଥିବା ସମସ୍ତ ସମାଜସେବୀ ଭାଇ ଓ ଭଉଣୀମାନଙ୍କୁ ଧନ୍ୟବାଦ ଜ୍ଞାପନ ଜଣାଇଛନ୍ତି।
ମୁଁ ଏ ଜୀବନ ସେବା ଫାଉଣ୍ଡେସନର ବି ମେମ୍ବର ଅଛି, କିନ୍ତୁ ପ୍ରଥମ ଥର ପାଇଁ ଆଜି ଆସିଛି ଏ ସହଯୋଗ କରିବା ପାଇଁ। ଆପଣ ଯେମିତି ଦେଖୁଛନ୍ତି, ମିଶନ ରବିବାର, ପ୍ରତି ରବିବାର ଆମେ କିଛି ଅସହାୟ ଲୋକମାନଙ୍କ ପାଇଁ ଖାଦ୍ୟ ଆୟୋଜନ କରୁଛୁ ଆଉ ସେମାନଙ୍କ ମୁହଁରେ ହସ ନିଶ୍ଚୟ ଫୁଟାଉଛୁ। ଆପଣ ଦେଖୁଛନ୍ତି, ନୂଆ ସକାଳ ଫାଉଣ୍ଡେସନ ଆଉ ଜୀବନ ସେବା ଫାଉଣ୍ଡେସନର ମିଳିତ ଯୋଜନାରେ ଏଇ ମିଶନ ରବିବାର ଚାଲିଛି ଆଉ ଅସହାୟ ମୁହଁରେ ଚିହ୍ନ ହସ ଫୁଟାଇବାକୁ ଆମେ ଚେଷ୍ଟା କରୁଛୁ। ତ ସେଥିପାଇଁ ନିହାତି ଏମାନେ ମାନେ ଅସହାୟ ଲୋକମାନଙ୍କୁ ଆମେ କିଛି ରବିବାର ଯଦି ଆମେ କିଛି ଖାଦ୍ୟ ଦେଇପାରୁଛୁ, କିଛି ଅଣ୍ଡା ହଉ କି ଯାହା ବି ହଉ, ଆମେ କିଛି ଖାଦ୍ୟ ଦେଇ ସେମାନଙ୍କ ମୁହଁରେ ହସ ଫୁଟେଇ ପାରୁଛୁ, ସେମାନଙ୍କୁ ଖୁସି ଦେଇପାରୁଛୁ। ତ ଏହା ନିହାତି ଭଗବାନ ଆମର ମଙ୍ଗଳ କରିବେ କି ଜନସମାଜର ମଙ୍ଗଳ କରିବେ। ଏଇ ଜୀବନ ସେବା ଫାଉଣ୍ଡେସନ ଆଉ ନୂଆ ସକାଳ ପରିଷଦ, ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି କି ସବୁ ରବିବାର ଏମାନେ ଏହି ଅଧିବେଶନ ଜାରି ରଖନ୍ତୁ ଏବଂ ଅସହାୟଙ୍କ ମୁହଁରେ ଖୁସି ଦିଅନ୍ତୁ।
ଧନ୍ୟବାଦ।